ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ରେଡ଼ି, କାରଣ ଏବେ ଆପଣମାନଙ୍କୁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବର୍ଷ 2023ରେ ବହୁତ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ଆପଣମାନଙ୍କୁ ଏଠି କହି ରଖିବୁ, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବର୍ଷ 2023ର ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ସାବ୍ୟସ୍ତ ହେବାକୁ ଯାଉଛି। ଯଦି ଏଠି ଆପଣଙ୍କୁ କହିବୁ, ବର୍ଷ 2023ରେ ଭଗବାନ ଶନିଦେବଙ୍କ କୃପାରୁ ଧନ ଲାଭ ସହିତ ସହିତ ଆପଣଙ୍କୁ ଚାକିରି ପ୍ରାପ୍ତିର ବହୁତ ଭଲ ଯୋଗ ବନୁଛି। ଆପଣ ଆଜି ବହୁତ ଭଲ ଖବର ବର୍ଷ 2023ରେ ମଧ୍ୟ ପାଇଯିବେ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ରାଶିଙ୍କ ପାଇଁ ବର୍ଷ 2023ର ସମୟ ବହୁତ ହି ଭାଗ୍ୟଶାଳୀ ସମୟ ସାବ୍ୟସ୍ତ ହେବ। ଏ ସମୟରେ ଶତ୍ରୁଙ୍କ ସ୍ଥିତି ପୂର୍ଣ୍ଣ ରୂପରେ ବର୍ଷ 2023ରେ ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ତା ସହିତ ଯଦି କହିବା, ବଡ଼ ବଡ଼ ଖୁସି ଖବର, ବଡ଼ ବଡ଼ ଧନ ଲାଭ ଏବଂ ବଡ଼ ବଡ଼ ସଫଳତାର ପ୍ରାପ୍ତି ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ହେବାକୁ ଯାଉଛି, ଯାହା ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳିଯିବ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ବର୍ଷ 2023ର ସମ୍ପୂର୍ଣ୍ଣ ଆଉ ସଠିକ୍ ରାଶିଫଳ ବିଷୟରେ କହିବୁ କି ଗ୍ରହ ନକ୍ଷତ୍ରଙ୍କ ହିସାବରେ ଏ ସମୟରେ ଆପଣଙ୍କୁ କେଉଁ କେଉଁ ଜିନିଷରେ ଫାଇଦା ହେବ, କେଉଁ କେଉଁ ଜିନିଷରେ ସାବଧାନ ରହିବାକୁ ହେବ। ତା ସହିତ ଗ୍ରହ ନକ୍ଷତ୍ରଙ୍କ ହିସାବରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଆଉ ସଠିକ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବୁ। ତେଣୁ ଭିଡ଼ିଓକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏହା ସହିତ ସବୁଠାରୁ ପ୍ରଥମେ ଆପଣଙ୍କୁ ରିକ୍ୱେଷ୍ଟ, ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାଇଁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବର୍ଷ 2023ର ଏ ମହତ୍ତ୍ୱପୂର୍ଣ୍ଣ ସମୟ। ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଏ ସମୟ ଗ୍ରହ ଗୋଚର ପୂର୍ଣ୍ଣ ରୂପରେ ଆପଣଙ୍କର ସପକ୍ଷରେ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ଏବଂ ସଶକ୍ତ ବନିବ। ଅଳସୁଆମିକି ଛାଡ଼ିକି ପୁରା ମନୋଯୋଗରେ ଆପଣ ଆପଣଙ୍କର ଲକ୍ଷ୍ୟକୁ ପୁରା କରିବାରେ ଆପଣ ନଜର ମଧ୍ୟ ଆସିବେ। ଯୁବାବର୍ଗ ନିଜର କ୍ୟାରିୟର ପ୍ରତି ପୂର୍ଣ୍ଣ ଏବଂ ଏକାଗ୍ର ଚିତ୍ତ ମଧ୍ୟ ରହିବେ ଏବଂ ସଫଳତା ମଧ୍ୟ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ଆପଣ ସମସ୍ତେ କେଉଁ ବି ପରିସ୍ଥିତିରେ ସାମାନ୍ୟ ରୁହନ୍ତୁ ନା କାହିଁକି, ଆପଣ ଆପଣଙ୍କର କର୍ମ ଆଉ ପୁରୁଷାର୍ଥ ମାଧ୍ୟମରେ ନିଜର ଉପଲବ୍ଧିକୁ ହାସଲ ମଧ୍ୟ କରିବେ। ସନ୍ତାନଙ୍କର ବିଦ୍ୟା ଅଧ୍ୟୟନ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆପଣ କରିବେ। ତା ସହିତ ଯଦି କହିବା, ଉଧାରରେ ଦିଆଯାଇଥିବା ପଇସା ପ୍ରାପ୍ତ କରିବା ପାଇଁ ଉଚିତ ଅବସର ମିଳିବ। ତା ସହିତ ଏଥିରେ ଆପଣ ପ୍ରୟାସରତ ରହିବେ। ପିଲାଙ୍କ ସମ୍ବନ୍ଧିତ କୌଣସି ସମସ୍ୟା ସୁଧୁରିବା କାରଣରୁ ବହୁତ ଅଧିକ ଖୁସି ଆପଣଙ୍କୁ ଅନୁଭବ ହେବ। କୌଣସି ଅତି ଘନିଷ୍ଠ ମିତ୍ରଙ୍କ ଦ୍ୱାରା ପୁରୁଣା ମତଭେଦ ଦୂର ହୋଇକି ସମ୍ବନ୍ଧ ପୁଣି ଥରେ ଆପଣଙ୍କର ଖୁସି ଭରା ରହିବ। ତା ସହିତ ପୂର୍ବ କିଛି ସମୟରୁ ଚାଲି ଆସୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମରେ ଯଦି କହିବା, ଅପ୍ରତ୍ୟାଶିତ ସୁଧାର ଆସିବା କାରଣରୁ ବିଶେଷ ଭାବରେ ଆପଣ ନିଜେ ନିଜକୁ ଉର୍ଜାବାନ ଅନୁଭବ କରିବେ। ତା ସହିତ ପୁରା ଆତ୍ମବିଶ୍ୱାସ ଆଉ ପରାକ୍ରମରେ ଆପଣ ଆପଣଙ୍କର କାର୍ଯ୍ୟକୁ ପୁରା କରିବାରେ ସକ୍ଷମ ନଜର ଆସିବେ। ଘରେ କୌଣସି ଧାର୍ମିକ ଆୟୋଜନ ସମ୍ବନ୍ଧିତ ଯୋଜନା ମଧ୍ୟ ଆପଣଙ୍କର ବନିବ। ତା ସହିତ ଯଦି କହିବା, ଯଦି କିଏ ଭବନ ନିର୍ମାଣ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ଅଟକିକି ରହିଥିଲା, ତେବେ ଏବେ ଏ ସମୟରେ ସେସବୁ ପୁରା ହେବାର ପୁରା ଯୋଗ ବନୁଛି। ତା ସହିତ ଯଦି କହିବା, କୌଣସି ପ୍ରପର୍ଟିକୁ କିଣିବା ସମ୍ବନ୍ଧିତ ଯୋଜନା ମଧ୍ୟ ଆପଣଙ୍କର ବନିବ। ଆପଣଙ୍କର ବୈଜ୍ଞାନିକ ଦୃଷ୍ଟିକୋଣ ତଥା ଉନ୍ନତ ଭାବନା ଆପଣଙ୍କର ଘର ତଥା ବ୍ୟବସାୟ ଦୁଇଟିରେ ହିଁ ସାମଞ୍ଜସ୍ୟ ବନେଇକି ରଖିବ। ଏହା ସହିତ ଯଦି କହିବା, ଏ ସମୟରେ ପ୍ରଫେସନାଲ ପଢ଼ାଇରେ ଅଧ୍ୟୟନରତ ବିଦ୍ୟାର୍ଥୀଙ୍କୁ ଉଚିତ ସଫଳତା ମଧ୍ୟ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ ହୋଇକି କାମ କରିବାରେ ସଫଳ ନଜର ଆସିବେ। ଭୂମି କିମ୍ବା ବାହନ ପାଇଁ ଋଣ ନେବାର ବିଶେଷ ଭାବରେ ଯୋଜନା ଆପଣଙ୍କର ବନିବ, କିନ୍ତୁ ଶୀଘ୍ର ହିଁ ଆପଣ ସେସବୁରୁ ବାହାରକୁ ମଧ୍ୟ ବାହାରି ଯିବେ। ତା ସହିତ ଯଦି କହିବା, ଏ ସମୟରେ ଅନ୍ୟ ମାମଲାରେ ହସ୍ତକ୍ଷେପ ଆପଣ ଆଦୌ କରନ୍ତୁ ନାହିଁ, ଯେଉଁ କାରଣ ପାଇଁ ଯଦି କହିବା, ଅକାରଣରେ ହିଁ ଲୋକମାନେ ଆପଣଙ୍କର ଖିଲାପରେ ହେବେ। ବିନା ପଢ଼ିକି କୌଣସି କାଗଜ ବା ଦସ୍ତାବିଜ ଉପରେ ଆପଣ ଆଦୌ ବି ହସ୍ତାକ୍ଷର କରନ୍ତୁ ନାହିଁ। ଏହା ସହିତ କ୍ରୋଧ ଏବଂ ରାଗ ଉପରେ ଅଙ୍କୁଶ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ତା ସହିତ ସ୍ଥିତିକୁ ମଜବୁତ କରିବା ପାଇଁ କୌଣସି ଅନୁଚିତ କାର୍ଯ୍ୟର ସାହାରା ଆପଣ ଆଦୌ ନିଅନ୍ତୁ ନାହିଁ, ଅନ୍ୟଥା କୌଣସି ବଡ଼ ପ୍ରୋବ୍ଲେମ୍ ଆସିପାରେ।
କୌଣସି ବ୍ୟକ୍ତି ଆପଣଙ୍କୁ ଚିକ୍ଣା କଥା କହିକି ଆପଣଙ୍କର କୌଣସି ଗୁପ୍ତ କଥା ଆପଣଙ୍କ ଠାରୁ ବାହାର କରିପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏହା ସହିତ କାହା ସହିତ କଥାବାର୍ତ୍ତା କରିବା ସମୟରେ ବହୁତ ହି ଅଧିକ ଧ୍ୟାନ ଏହା ରଖନ୍ତୁ କି ଆପଣଙ୍କର କୌଣସି ନକାରାତ୍ମକ କଥା ସମ୍ବନ୍ଧିତ ବହୁତ ଅଧିକ ଖରାପ ମଧ୍ୟ ହୋଇପାରେ। ମହିଳାମାନେ ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ବିଶେଷ ଭାବରେ ସାବଧାନ ରୁହନ୍ତୁ, କୌଣସି ପ୍ରକାରର ବଦନାମୀ ମଧ୍ୟ ହୋଇପାରେ। ଏହା ସହିତ ଯଦି କହିବା, ଏ ସମୟରେ ନକାରାତ୍ମକ ପ୍ରବୃତ୍ତିର ଲୋକଙ୍କ ଠାରୁ ଆପଣ ଦୂରତା ବନେଇକି ରଖନ୍ତୁ, କାହିଁକି ନା ତାଙ୍କ ଦ୍ୱାରା ସମାଜରେ ଆପଣଙ୍କର ଖିଲାପରେ କୌଣସି ଭୁଲ ବୁଝାମଣା ଉତ୍ପନ୍ନ ହେବାର ବିଶେଷ ଭାବରେ ଯୋଗ ବନୁଛି। କେବେ କେବେ କ୍ରୋଧରେ ଆପଣ ଆକ୍ରମଣ ରୂପକ ସ୍ଥିତି ନେଇଥାନ୍ତି, ଯେଉଁ କାରଣ ପାଇଁ ଆପଣ ନିଜ ପାଇଁ ହିଁ ପ୍ରୋବ୍ଲେମ୍ ଆଣିଥାନ୍ତି। ତା ସହିତ ଆପଣ ଆପଣଙ୍କର ଏ ବ୍ୟବହାର ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ଯଦି କହିବା, ଏ ସମୟରେ କେବେ କେବେ ଆପଣ କୌଣସି ନକାରାତ୍ମକ ପରିସ୍ଥିତି ଉତ୍ପନ୍ନ ହେବା କାରଣରୁ ବିଚଳିତ ଏବଂ ନିରାଶା ମଧ୍ୟ ହୋଇପାରନ୍ତି। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ଅଟକିଥିବା ପଇସାର ନେଣଦେଣ ମାମଲାରେ କାହା ଉପରେ ଆପଣ ଆଦୌ ଭରସା କରନ୍ତୁ ନାହିଁ। କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧିତ ଅପ୍ରିୟ ସମାଚାର ପ୍ରାପ୍ତ ହେବା କାରଣରୁ ମନ ଆପଣଙ୍କର କାଫି ଉଦାସ ଭରା ରହିବ। ତା ସହିତ ଏ ସମୟରେ କୌଣସି ଭୁଲ ବୁଝାମଣା କାରଣରୁ ପଇସା ଆପଣଙ୍କର ବର୍ବାଦ ହୋଇପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଏହା ହେବ କି ଆପଣ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଆପଣ ଅବଶ୍ୟ ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କଥା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ କହିବା, ତ ଏ ସମୟରେ ପତି ପତ୍ନୀଙ୍କ ଭିତରେ ଚାଲୁଥିବା ଭୁଲ ବୁଝାମଣା ଦୂର ହେବ। ତା ସହିତ ଯଦି କହିବା, କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ଦ୍ୱାରା ସାକ୍ଷାତ ମଧ୍ୟ ହୋଇପାରେ। ପାରିବାରିକ ପରିସ୍ଥିତି ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ଘରର ବୃଦ୍ଧ ଲୋକଙ୍କର ଆଶୀର୍ବାଦ ଆଉ ସହଯୋଗ ଘରର ବାତାବରଣକୁ ଆପଣଙ୍କର ସୁଖଦପୂର୍ଣ୍ଣ କରିଦେବ। ତା ସହିତ ଯଦି କହିବା, ଏ ସମୟରେ ବିପରୀତ ପରିସ୍ଥିତିରେ ଜୀବନ ସାଥୀଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କ ପ୍ରାପ୍ତ ହେବ। ପ୍ରେମ ସମ୍ବନ୍ଧ ମର୍ଯ୍ୟାଦିତ ରହିବ। ତା ସହିତ ଯଦି କହିବା, ଏ ସମୟରେ ପରିବାରରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ବନି ରହିବ। ମିତ୍ରଙ୍କ ସହିତ ପାରିବାରିକ ଗେଟ୍ ଟୁଗେଦର, ପ୍ରସନ୍ନତା, ଏସବୁ ନୂଆ ଉର୍ଜା ମଧ୍ୟ ଆପଣଙ୍କୁ ମିଳିବ, ଯାହା ପାଇଁ ପରିବାରରେ ଖୁସି ଭରା ମାହୋଲ ମଧ୍ୟ ରହିବ ଏବଂ ଆପଣଙ୍କର ପ୍ରେମ ସମ୍ବନ୍ଧ ବହୁତ ଅଧିକ ମଜବୁତ ରହିବ। ଯଦି ଆପଣଙ୍କ କ୍ୟାରିୟର ବ୍ୟବସାୟ ବିଷୟରେ କଥା କହିବା, ତ ଏ ସମୟରେ ବ୍ୟାପାରରେ କିଛି ପ୍ରୋବ୍ଲେମ୍ ଆପଣ ଅନୁଭବ କରିବେ। ନୂଆ ତଥା ଅଜଣା ଲୋକଙ୍କ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ ତଥା ନିଜର ନିର୍ଣ୍ଣୟକୁ ହିଁ ପ୍ରାଥମିକତା ଦିଅନ୍ତୁ। କୌଣସି ସମ୍ପର୍କିତ ଯାତ୍ରା ଆପଣଙ୍କର ହୋଇପାରେ, ଯାହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ଭରା ସିଦ୍ଧ ହେବ। ଚାକିରି ପେସା ବ୍ୟକ୍ତି ନିଜ ଅଫିସରେ ନିଜର ଉଚିତ ବ୍ୟବହାର ବନେଇକି ରଖନ୍ତୁ। ଏହା ସହିତ ଯଦି କହିବା, ବ୍ୟାପାରକୁ ପୁନଃ ଉଠେଇବା ପାଇଁ ଆପଣ ପୁଣି ଥରେ ପ୍ରୟାସ ଆଉ ପରିଶ୍ରମ କରିବେ। ଆଂଶିକ ରୂପରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ଯଦି କହିବା, କିଛି ବିରୋଧାଭାସୀ ପ୍ରବୃତ୍ତିର ଲୋକମାନଙ୍କ ଠାରୁ ବିଶେଷ ଭାବରେ ଦୂରତା ରଖନ୍ତୁ। ଚାକିରିରେ ଲକ୍ଷ୍ୟକୁ ପୂରା କରିବା ପାଇଁ ବସ୍ ଏବଂ ଉଚ୍ଚ ଅଧିକାରୀଙ୍କର ପ୍ରେସର ବନିକି ରହିବ। କୌଣସି ପ୍ରକାରର ଚିନ୍ତା ହେବାର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନୁଅଛି। କିନ୍ତୁ ଯଦି ଆପଣ ଧୈର୍ଯ୍ୟ ଏବଂ ସଂଯମତାର ସହ କାର୍ଯ୍ୟ କରିବେ, ତ ପରିସ୍ଥିତି ସେସବୁକୁ ସାମାନ୍ୟ କରିଦେବ। କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କୁ ମୁସ୍କିଲ ପରିସ୍ଥିତିରୁ ବାହାର କରିବାରେ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବ। ଏହା ସହିତ ବ୍ୟାପାରରେ ବହୁତ ଅଧିକ ପରିଶ୍ରମ କରିବାର ବିଶେଷ ଆବଶ୍ୟକତା ରହିଛି। ଏ ସମୟରେ ଆପଣଙ୍କୁ କିଛି ସକାରାତ୍ମକ ପରିଣାମ ମଧ୍ୟ ପ୍ରାପ୍ତ ହେବ ତଥା ବିସ୍ତାର ସମ୍ବନ୍ଧିତ କୌଣସି ନୂଆ ଯୋଜନା ମଧ୍ୟ ବନିପାରେ। କିନ୍ତୁ ନିଜର କାମର କ୍ୱାଲିଟି ଉପରେ ଆପଣଙ୍କୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏ ସମୟରେ କିଛି ବିଚାର ବିମର୍ଶ ହେବାର ଯୋଗ ବନୁଛି ତଥା ପାର୍ଟନର କର୍ମଚାରୀଙ୍କର ସବୁ ଗତିବିଧି ଏବଂ କାର୍ଯ୍ୟକଳାପରେ ନଜର ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିବ। ଆପଣଙ୍କର ବ୍ୟାପାରିକ ସୂଚନା ମଧ୍ୟ ଲିକ୍ ହୋଇପାରେ। କିନ୍ତୁ ଯଦି କହିବା, ଆପଣଙ୍କର ପୂର୍ଣ୍ଣ ରୂପରେ ସମର୍ପିତ ଭାବ କାର୍ଯ୍ୟଭାର ଏବଂ ଚାକିରିରେ ଆପଣଙ୍କୁ କିଛି ଭଲ ପରିଣାମ ହାସଲ ମଧ୍ୟ କରିବ। କାହାକୁ ପଇସା ଦେବା ପୂର୍ବରୁ ଧନ ମାମଲାରେ ସୁନିଶ୍ଚିତ କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିବ, ଅନ୍ୟଥା ଆପଣଙ୍କର ପଇସା ମଧ୍ୟ ଫସିପାରେ, ତେଣୁ ସାବଧାନ ରୁହନ୍ତୁ। ଯଦି କଥା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବା, ତ ଏ ସମୟରେ ବାହନ ବହୁତ ସାବଧାନ ପୂର୍ବକ ଆପଣ ଚଲାନ୍ତୁ। କୌଣସି ପ୍ରକାରର ଆଘାତ କିମ୍ବା ଦୁର୍ଘଟଣାର ଯୋଗ ଆପଣଙ୍କ ପାଇଁ ବନୁଛି। ହାଲକା ଫୁଲକା ମୌସୁମୀ ବେମାରୀ ଯେପରି କାଶ, ଥଣ୍ଡା ଆପଣଙ୍କୁ ହୋଇପାରେ।
ସେଥିରେ କୌଣସି ପ୍ରକାରର ଆପଣ ଅଳସୁଆମି ଆଦୌ କରନ୍ତୁ ନାହିଁ। ଚିନ୍ତା, ଅବସାଦ ଏବଂ ମୌସୁମୀ ବେମାରୀରୁ ଆପଣ ଟିକେ ବଞ୍ଚିକି ରୁହନ୍ତୁ। ନିଜର ଦିନଚର୍ଯ୍ୟା ଏବଂ ଖାଦ୍ୟପେୟକୁ ବ୍ୟବସ୍ଥିତ ମଧ୍ୟ ରଖନ୍ତୁ। ଏହା ସହିତ କିଛି ସମୟରେ ଚାଲି ଆସୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମରୁ ଏ ସମୟରେ ଆପଣଙ୍କୁ ଛୁଟକାରା ମଧ୍ୟ ମିଳିବ। ରୋଗ ପ୍ରବୃତ୍ତି ପାଇଁ ପ୍ରାକୃତିକ ରୂପକୁ ଅଧିକ ଆପଣାନ୍ତୁ। ଏହା ପାଇଁ ଆପଣ କିଛି ସମୟ ମେଡ଼ିଟେସନରେ ଟାଇମକୁ ସ୍ପେଣ୍ଡ କରନ୍ତୁ। ଏପରି କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ରହିବ। ତା ସହିତ ଯଦି କହିବା କି ଆପଣଙ୍କ ପାଇଁ ଏ ସମୟରେ କ'ଣ କ'ଣ ଉପାୟ ଲାଭକାରୀ ସିଦ୍ଧ ହେବ, ଯଦି କହିବା ସବୁଠାରୁ ପ୍ରଥମେ ଆପଣମାନଙ୍କୁ କି ଆପଣ ଶନିବାର ଦିନ କୁକୁରକୁ, ଅର୍ଥାତ୍ କଳା କୁକୁରକୁ ବା କଳା ଗାଈକୁ ରୋଟି ଉପରେ ଟିକେ ସୋରିଷର ତେଲ ଲଗେଇକି ନିହାତି ଭାବରେ ଖୁଆନ୍ତୁ। ଏହାଦ୍ୱାରା ଭଗବାନ ଶନିଦେବଙ୍କର କୃପା ଆପଣଙ୍କ ଉପରେ ମିଳିବ। ତା ସହିତ ଯଦି କହିବା, ଶନିବାର ଦିନ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଦୀପର ଗୋଟେ ଅଟାରେ ବନାଯାଇଥିବା ଦୀପକୁ ପ୍ରଜ୍ୱଳନ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶନିଦେବଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ବନି ରହିବ। ତା ସହିତ ଶନିବାର ଦିନ ଆପଣମାନେ ଭଗବାନ ଶନିଦେବଙ୍କ ଉପରେ ସୋରିଷ ତେଲ ଚଢ଼ାନ୍ତୁ। ତା ସହିତ ମନରେ ଓଁ ସୋଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଏହାଦ୍ୱାରା ଭଗବାନ ଶନିଦେବଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ, ସମସ୍ତ କାର୍ଯ୍ୟ ଆପଣଙ୍କର ବନିଯିବ। ତା ସହିତ ଶନିବାର ଦିନ ଗୋଟେ ପାତ୍ରରେ ସୋରିଷ ତେଲ ନେଇ ସେଥିରେ କିଛି ପଇସା ପକେଇକି ନିଜର ଚେହେରା ଦେଖନ୍ତୁ ଓ ଭଗବାନ ଶନିଦେବଙ୍କ ନାମ ସମର୍ପଣ କରିକି ସେ ତେଲକୁ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସବୁ ମନକୁ କଷ୍ଟକୁ ଭଗବାନ ଶନିଦେବ ଦୂର କରିବେ। ଆଉ ଭଗବାନ ଶନିଦେବଙ୍କ କୃପାରୁ ବର୍ଷ 2023ର ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ସାବ୍ୟସ୍ତ ହେଉ। ବଡ଼ ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେଉ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ, ଏ କାମନାର ସହ ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ଧନ୍ୟବାଦ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।